Karnataka ରାଜନୀତିରେ ଅଚଳାବସ୍ଥା ଜାରି ରହିଥିବା ବେଳେ ଆସନ୍ତା ମଙ୍ଗଳବାର ଯାଏ କୌଣସି ନିଷ୍ପତ୍ତି ନ ନେବା ପାଇଁ ବାଚସ୍ପତି କେ ଆର୍ ରମେଶଙ୍କୁ ନିର୍ଦ୍ଦେଶ ଦେଇଛନ୍ତି supreme court. ସେପଟେ BJP ବିଧାୟକମାନଙ୍କୁ ଏକାଠି ରଖି ରଣନୀତି ପ୍ରସ୍ତୁତ କରୁଛି BJP. ବାଙ୍ଗାଲୋରର Ramana ହୋଟେଲରେ 72 ବିଧାୟକଙ୍କୁ ରଖାଯାଇଛି। ବିଶେଷ କରି cross ଭୋଟିଂକୁ ଏଡ଼ାଇବା ପାଇଁ BJP ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ବିଦ୍ରୋହୀ Congress ବିଧାୟକମାନେ ମୁମ୍ବାଇର ଏକ ହୋଟେଲରେ ରହିଛନ୍ତି। ଏଥିପାଇଁ hotel ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଦ୍ରୋହୀ ବିଧାୟକମାନେ ସେମାନଙ୍କ ଇସ୍ତଫା ଗ୍ରହଣ କରିବାରେ ବାଚସ୍ପତି ଟାଳଟୁଳ ନୀତି ଗ୍ରହଣ କରିବା ସହ ନିଜ ସାମ୍ବିଧାନିକ ଦାୟିତ୍ୱ ଠିକ୍ରେ ପାଳନ କରୁନଥିବା ଅଭିଯୋଗ ଆଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
Since last one week, this government is under ventilation, supported by Mr. Speaker. Already all doctors have declared. 6.5 crores Karnataka people also declared. This government is already dead. But only, even all expert doctors have declared, but only Siddaramaiah says, "Please wait, some relatives are coming."